କୋରାପୁଟ ଜିଲ୍ଲା କୋଟିଆରେ ଓଡ଼ିଶା ଦିବସ ପାଳନ କରାଯାଇଥିବା ବେଳେ ସେହିଠାରେ ସ୍ୱର ଉଠିଛି, କୋଟିଆ ଆନ୍ଧ୍ରର ନୁହେଁ ଓଡ଼ିଶାର। କୋଟିଆ ଅଞ୍ଚଳର ସମସ୍ତ ଗାଁର ଜନତା, ନେତା ଓ ପ୍ରଶାସନ ଅଧିକାରୀ ଏକାଠି ହୋଇଛନ୍ତି, ଓଡିଶା ଦିବସ ପାଳିଛନ୍ତି। ବିଭିନ୍ନ ଦଳର ଜନପ୍ରତିନିଧି ସମେତ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ମଧ୍ୟ ଏଠାରେ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏହିଠାରେ ଜିଲ୍ଲାସ୍ତରୀୟ ଓଡିଶା ଦିବସ ପାଳିତ ହୋଇଛି। ଏହା ସହ କୋରାପୁଟର ଜନ୍ମଦିବସ ମଧ୍ୟ ଏଠାରେ ପାଳନ କରାଯାଇଛି। ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କୋଟିଆ ପଞ୍ଚାୟତର 35 ଖଣ୍ଡ ଗାଁର ବାସିନ୍ଦା ଏଥିରେ ସାମିଲ ହୋଇଥିଲେ। ମଞ୍ଚରେ ସବୁ ଦଳର ନେତୃବୃନ୍ଦ ଏବଂ ପୂର୍ବତନ ବର୍ତ୍ତମାନର ପ୍ରଶାସନିକ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ସୀମାନ୍ତ ଗ୍ରାମ ନେରେଡ଼ିୱାଲସାଠାରେ ଜିଲ୍ଲା ପ୍ରଶାସନ ଦ୍ୱାରା ପୂର୍ବରୁ ରହିଥିବା ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିକୁ ରଙ୍ଗ ଦିଆଯାଇ ସ୍ଥାପନ କରାଯାଇଥିବା ବେଳେ ନାମଯଜ୍ଞ ସଂକୀର୍ତ୍ତନ କରାଯାଇଛି।
ଓଡ଼ିଶା ସ୍ୱାଭିମାନ ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଓଡ଼ିଶା ମାଟି ଓ ଇଏ ଓଡ଼ିଶାର ସଂକଳ୍ପ ଆମ ସମସ୍ତଙ୍କର। ଯେମିତି ଆପଣମାନେ ସମସ୍ତଙ୍କୁ ନିବେଦନ କରିବି, ଇଏ ମାଟିକୁ, ଇଏ ଅନୁପ୍ରବେଶକୁ କେବେ ଆମେ ବରଦାସ୍ତ କରିବା ନାହିଁ। ଯେଉଁମାନେ ଆସୁଛନ୍ତି ଓଡ଼ିଶାକୁ, ଯଦି ଯେ ଦେଖିବ, ତାକୁ ଆମେ କେବେ ଲଢ଼େଇ କରିବା। ଆଉ ଶେଷ ପର୍ଯ୍ୟନ୍ତ ମାଟି ପାଇଁ, ମା ପାଇଁ, ସ୍ୱାଭିମାନ ପାଇଁ ଲଢ଼େଇ ହେବ, ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ।
ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ପ୍ରଦେଶ ଗଠନର ଆଜି 90ତମ ଉତ୍ସବରେ କୋରାପୁଟ ଜିଲ୍ଲାର କୋଟିଆଠାରେ ପାଳନ ହେଉଛି। ଏ କୋଟିଆର ଯେଉଁ ଡିସ୍ପ୍ୟୁଟକୁ ସମାଧାନ କରିବେ ଏବଂ ଅନ୍ତ କରିବେ ଏବଂ ଆମ ଆଗାମୀ ଦିନରେ ଇଏ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ।
କୁବି ଭାଷାରେ କହୁଛନ୍ତି, ତାଙ୍କର ଦେଶିଆ ଭାଷାରେ କେତେଟା ଗାଁରେ କହୁଛନ୍ତି। ଏସବୁ ତାଙ୍କର ମାତୃଭାଷା ଏବଂ ଓଡ଼ିଆ ଗୋଟେ ଲିଙ୍କ ଭାଷା ହିସାବରେ ଆମେ କେମିତି ଆଗାମୀ ଦିନରେ ତାକୁ ପୁସ୍ତକ ଗୁଡ଼ାକ ବାଣ୍ଟିବା ଏବଂ ତାଙ୍କର ମାତୃଭାଷାକୁ ନେଇକି ଆମର ପାଠ ଗୁଡ଼ାକ କେମିତି ପଢ଼ାଇବା, ସେ ଦିଗରେ ଆମକୁ ନିର୍ଦ୍ଦେଶ ଅଛି।
ପ୍ରତ୍ୟେକ ଓଡ଼ିଆବାସୀ ଏହି ଦିବସକୁ ଅତି ଆନନ୍ଦର ଗର୍ବର ସହିତ ପାଳନ କରନ୍ତି, ଯେହେତୁ ଏହି ପର୍ବ ହେଉଛି ଓଡ଼ିଆମାନଙ୍କର ପର୍ବ। ସେହି ଭିତରୁ ଆଜି କୋଟିଆ ଗ୍ରାମ ପଞ୍ଚାୟତରେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧିମାନଙ୍କୁ ନେଇ ଏହି ଓଡ଼ିଶା ସରକାର ଆୟୋଜନ କରିଛନ୍ତି।
ଆମର ଓଡ଼ିଶା ଦିବସ ପାଇଁ ଓଡ଼ିଶା ଗୋଟେ ପର୍ବ ପାଳନ କରୁଛୁ। ହେଲେ ସମସ୍ତ କୋଟିଆ ପଞ୍ଚାୟତର 35ଟି ଗାଁ ଲୋକମାନେ ବି ସବୁ ସାହାଯ୍ୟ ସହଯୋଗ କରୁଛନ୍ତି। ତାପରେ ମାନେ ଆଶା କରନ୍ତୁ ଏତିକି ଲୋକ ଆସିବେ ବୋଲିକିରି, ତାଠୁ ଅଧିକ ମାତ୍ରାରେ ଲୋକମାନେ ଯୋଗ ଦେଇଛନ୍ତି। ଏଥିପାଇଁ ଆନ୍ଧ୍ରା ସରକାରଙ୍କ ମାନେ ଏମିତିକା ସେମାନେ ତ ଜୀବନରେ ମଧ୍ୟ କରିପାରିବେ ନାହିଁ, ତେବେ ଆମେ ଓଡ଼ିଶା ସାଙ୍ଗରେ ଅଛନ୍ତି।